ଜଣେ ବୃଦ୍ଧଙ୍କର ତାଙ୍କର ଯୁବପୁତ୍ର ଏବଂ ପୁତ୍ରବଧୂଙ୍କୁ ନେଇ ପରିବାରଟିଏ ଥିଲା। ଦିନେ ସେମାନଙ୍କ ଘର ଆଗରେ ତିନିଜଣ ସାଧୁ ବସିଥିବାର ଦେଖାଗଲା। ପୁତ୍ରବଧୂ ଜଣକ ଆତିଥ୍ୟ ପ୍ରଦାନ ଲାଗି ସେମାନଙ୍କୁ ଘରକୁ ଡାକିଲେ। ସେମାନଙ୍କ ଭିତରୁ ଜଣେ କହିଲେ ଯେ, ଆମେ ତିନିଜଣ ହେଉଛୁ ଯଥାକ୍ରମେ ସମ୍ପଦ, ସଫଳତା ଓ ଶ୍ରଦ୍ଧା। ଆମେ ତିନିଜଣଯାକ ଏକାଠି କାହା ଘରକୁ ପ୍ରାୟତଃ ଯାଉନାହୁଁ। ତେଣୁ ତୁମେ ନିଷ୍ପତ୍ତି ନିଅ କାହାକୁ ଡାକିବ। ଆମେ ବାହାରେ ଅପେକ୍ଷା କରିଛୁ। ପୁତ୍ରବଧୂ ଜଣକ ତାଙ୍କ ସ୍ୱାମୀକୁ ପଚାରିଲେ। ସ୍ୱାମୀ କହିଲେ, ସମ୍ପଦକୁ ଡାକ। ସେ ଆସିଲେ ଘର ଧନଧାନ୍ୟ ହୋଇଯିବ, ସମସ୍ୟା କିଛି ରହିବ ନାହିଁ। କିନ୍ତୁ ପତ୍ନୀ କହିଲେ, ନା, ସଫଳତାକୁ ଡାକିବା। ସଫଳ ହେଲେ ସମ୍ପଦ ଛାଏଁ ଆସିବା ନିଶ୍ଚିତ। ଏହି କଥାରୁ ମତାନ୍ତର ଏବଂ ଶେଷରେ ଝଗଡ଼ା ହେଲା। ରୋଷେଇବାସ ବନ୍ଦ ରହିଲା। ବାହାରେ ତିନି ସାଧୁ ଅପେକ୍ଷା କରି ରହିଲେ। ଏବେ ବୃଦ୍ଧ ପିତା ଆସି କଥା କ'ଣ ବୁଝିଲା ପରେ କହିଲେ, ତୁମେ ଶ୍ରଦ୍ଧାକୁ ଡାକ, ତାହା ଠିକ୍ ହେବ। ଦେଖ, ତୁମେ ଦୁହେଁ ପାରସ୍ପରିକ ଶ୍ରଦ୍ଧା ହରାଇଥିବାରୁ କି ଦଶା ହେଲାଣି। ତିନି ସାଧୁ ବାହାରେ ଅପେକ୍ଷା କରି ରହିଛନ୍ତି। ଶ୍ରଦ୍ଧା ନ ରହିଲେ ସମ୍ପଦ ଓ ସମ୍ମାନ ତୁଚ୍ଛ ହୋଇଯିବ। କଥାଟା ମନକୁ ପାଇଲା। ପୁତ୍ରବଧୂ ଯାଇ ଶ୍ରଦ୍ଧାଙ୍କୁ ଡାକିଲେ। ଶ୍ରଦ୍ଧା ଘରକୁ ପ୍ରବେଶ କଲା ପରେ ଜଣ ଜଣ ହୋଇ ସମ୍ପଦ ଓ ସଫଳତା ମଧ୍ୟ ଘରକୁ ପଶିଲେ। ପୁତ୍ରବଧୂ ପଚାରିଲେ, ଆପଣ ତିନିଜଣ ଏକାଠି ପରା କେଉଁଠାକୁ ଯାଆନ୍ତି ନାହିଁ? ସେମାନେ ହସି କହିଲେ, ସତ କଥା ଯେ, ଶ୍ରଦ୍ଧା ଯୁଆଡ଼େ ଯାଆନ୍ତି ଆମେ ଦୁହେଁ ସେଠାକୁ ଯାଉ। ତୁମେ ଯଦି ଆଉ କାହାକୁ ବାଛିଥାନ୍ତ, ତେବେ ସେ କେବଳ ଏକାକୀ ଯାଇନଥାନ୍ତେ।